ଗଲୱାନ ଘାଟି ସଂଘର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଏବଂ ଚୀନର ପ୍ରତିରକ୍ଷା ମନ୍ତ୍ରୀ ବୈଠକ କରିବେ। ନୂଆଦିଲ୍ଲୀରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଆସନ୍ତାକାଲି ଏବଂ ଶୁକ୍ରବାର ହେବ। ଏହି ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଚୀନ ପ୍ରତିପକ୍ଷ ଲି ସଙ୍ଗଫୁ ପରସ୍ପର ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପୂର୍ବ ଲଦାଖରେ ଦେଖାଦେଇଥିବା ସୀମା ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହୋଇଛି। ତେଣୁ ଆଲୋଚନା ବେଳେ ଦୁଇ ଦେଶର ନେତା ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଏହା ବ୍ୟତୀତ ରାଜନାଥ ଏସସିଓ ବୈଠକରେ ଯୋଗ ଦେବାକୁ ଥିବା ଅନ୍ୟ କିଛି ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ଏସସିଓ ରାଷ୍ଟ୍ରର ସଦସ୍ୟଙ୍କ ସହିତ ଆଞ୍ଚଳିକ ଶାନ୍ତି, ସୁରକ୍ଷା, ଆତଙ୍କବାଦ ବିରୋଧୀ ପଦକ୍ଷେପ ଏବଂ ପ୍ରଭାବୀ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଭାରତ ବ୍ୟତୀତ ଏସସିଓରେ କାଜାକସ୍ତାନ, ଚାଇନା, କିର୍ଗିସ୍ତାନ, ପାକିସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନ ଅଛନ୍ତି। ସେହିପରି ବୈଠକରେ ଦୁଇ ସଦସ୍ୟ ରାଷ୍ଟ୍ର ବେଲାରୁଷ ଏବଂ ଇରାନ ମଧ୍ୟ ଯୋଗଦେବେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଭାରତ ଏବଂ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଇଏ ବୈଠକ ହେବ ଏବଂ କୌଣସି ପ୍ରକାର ଇଏ ତିକ୍ତତା ସଂଘର୍ଷ ଭିତରେ କୌଣସି ପ୍ରକାର ପ୍ରତିରକ୍ଷା ମନ୍ତ୍ରୀଙ୍କର ଇଏ ପ୍ରଥମ ବୈଠକ ହେବାକୁ ଯାଉଛି।
ୟେସ୍, ଏଇଟା ହଉଛି ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ministerial conference scheduled for tomorrow and day after tomorrow, ତାର ସାଇଡ ଲାଇନରେ ଏଇ ମିଟିଂ ହବ। ଆଶା କରାଯାଏ ଏଇ ମିଟିଂରେ କିଛି ଦିଗ୍ଦର୍ଶନ ବାହାରିବ। ଯୋଉ ବର୍ଡର ଟକ୍ସ ଚାଲିଛି, 18 ରାଉଣ୍ଡ ବର୍ଡର ଟକ୍ସ ହେଇସାରିଲାଣି, କିନ୍ତୁ ତା ଦେହରୁ କୌଣସି ସୁଫଳ ମିଳୁନି in terms of settling the border dispute. ଯଦିଓ ବର୍ଡର ଡିସ୍ପ୍ୟୁଟ ସେଟଲ ହେବା ଏତେ ସହଜ ନୁହେଁ, କିନ୍ତୁ at least confidence building measures agree ହେବା ଉଚିତ। Both side should agree so that Galwan ଭଳି ଇନସିଡେଣ୍ଟ ଆଉ ରିପିଟ୍ ନ ହଉ। କାରଣ ଇଣ୍ଡିଆ ଏବଂ ଚାଇନା 1949ରୁ ଯୋଉ ଡିସ୍ପ୍ୟୁଟେଡ ବର୍ଡର ନେଇକରି ବଞ୍ଚିଛନ୍ତି, they have been very responsible. କୌଣସି ସେମିତି ଘଟଣା ହେଇନି ଏକ୍ସେପ୍ଟ ଗଲୱାନ। ତେଣୁ କନଫିଡେନ୍ସ ବିଲ୍ଡିଂ ମେଜରରେ କିଛି କୋଉଠି ଗୋଟେ ଅସୁବିଧା ରହିଛି। ତେଣୁ ସେଇ କନଫିଡେନ୍ସ ବିଲ୍ଡିଂ ମେଜରକୁ ଆଟଲିଷ୍ଟ ଷ୍ଟ୍ରେଙ୍ଗଦେନ କରିବା ମୋର ଆଶା ରହିବ କି ଯାହାଫଳରେ କି ଗଲୱାନ ଭଳି ଇନସିଡେଣ୍ଟ ରିପିଟ୍ ନ ହବ। ଯଦିଓ ସମସ୍ତ both India and China would wish to solve the dispute once and for all, କିନ୍ତୁ ସେଇଟା ଏତେ ସହଜ ନୁହେଁ, ଯେହେତୁ there is a difference in approach both of China and India towards borders. ତେଣୁ ମୁଁ ସେ ବର୍ଡର ଡିସ୍ପ୍ୟୁଟ ଯେ ସଲ୍ଭ ହବ ସେଇଟା ମୋର ଆଶା ନାହିଁ, କିନ୍ତୁ at least confidence building measure should be that robust କି ଗଲୱାନ ଭଳି ଇନସିଡେଣ୍ଟ ଆଉ ଯେମିତି ରିପିଟ୍ ନ ହବ। ବହୁତ କିଛି କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛି, such as no weapons carrying.
ନିହାତି ଭାରତର ଏହି ଆଲୋଚନା ମଧ୍ୟ ଗୋଟେ ନୂଆ ବାର୍ତ୍ତା ଆଣିବାକୁ ଯାଉଛି ଏବଂ ପ୍ରତିପକ୍ଷଙ୍କୁ ଗୋଟିଏ ବାର୍ତ୍ତା ମଧ୍ୟ ଯେ ଭାରତର ଆଭିମୁଖ୍ୟ କେତେ ପୂର୍ବରୁ ଗ୍ରହଣ କରି ଆସିଥିବା ଆଭିମୁଖ୍ୟ ବର୍ତ୍ତମାନ ମଧ୍ୟ ସେଭଳି ସ୍ଥିର ଭାରତ ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ପ୍ରତିରକ୍ଷା ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।